ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ମୁଁ ବନାଉଛି। ଭାଇ, ଆମେ ହେଲେ ଶ୍ରମଜୀବୀ ଲୋକ, ତଥାପି ଅନ୍ୟାୟ ଅନୀତି ଜଣେ କରିବ ଆମେ ସମ୍ଭାଳିବାନି? କାହିଁ ସମ୍ଭାଳିବା? ରଜା ପୁଅ କ'ଣ ମାଙ୍କଡ଼ ମାରିଲେ ଦୋଷ? ଯଦି ମାଙ୍କଡ଼ ମାରିଦେଲା ତା କ'ଣ କରିନା, ତାକୁ ଟିକେ ନଉଟେଇକି ଦେଖ, ଏଇଟା ଅଣ୍ଡିରା କି ମାଇ? ନା, ସେ ଜିନିଷ ନୁହଁ। ମାଙ୍କଡ଼ ତ ମାଙ୍କଡ଼, ଆଉ ଅଣ୍ଡିରା ମାଇ କ'ଣ ଦେଖିବ? ସେଇଭଳି ଆଜି ବିଜୁ ଜନତା ଦଳରେ MLA ଅଧ୍ୟକ୍ଷ ପଦ ନିର୍ବାଚନ ହେଉଥିଲା, ଟିଭି ମିଡ଼ିଆରେ ଚାଲିଛି। କ'ଣ କଲେ ନା, ବିଜୁ ଜନତା ଦଳର ଗୁଆ ଘିଅ ବାହାର କରିଦେଲେ। ଆଜି ବିଜୁ ଜନତା ଦଳର ଗୁଆ ଘିଅକୁ ପଦାରେ ପକାଇଦେଲେ। ସ୍ୱଚ୍ଛ ଶାସନ ସବୁ ପଦାରେ ପଡ଼ିଗଲା। ହେଲେ ଛାଡ଼ିବେନି, ଛାଡ଼ିବେନି। ଗୁଆ ଘିଅ, ଗୁଆ ଘିଅ ନବୀନ ବାବୁ ପୁରା ମୂଳରୁ କାଟିକି ଥୋଇଦେବେ ଆଉ ଡିସମିସ୍ କରିଦେବେ। ଆଉ କ'ଣ? ଯଦି ବିଶୃଙ୍ଖଳିତ କରିବେ ଦଳକୁ, ଶୃଙ୍ଖଳିତ ଦଳ ଯଦି ବିଶୃଙ୍ଖଳା ଯିଏ କରିବ, ତାକୁ କ'ଣ ନବୀନ ବାବୁ ଗୁଆ ଘିଅ, ଗୁଆ ଘିଅ କରିଦେବେ? ତୁମେ ବିଧାୟକ ହେବ, ତମ ହାତରେ ଗାଡ଼ି, ତମ ହାତରେ ଚାବି, ତମ ହାତରେ ଗାଡ଼ି, ତମ ହାତରେ ଚାବି, ପବ୍ଲିକଙ୍କ ହାତରେ ବାଡ଼ି। ସେ କ'ଣ ଅନ୍ୟାୟକୁ ସମ୍ଭାଳିବେ? ତମର ଭିଡ଼ିଓ ଆଜି ପର୍ଯ୍ୟନ୍ତ ସ୍କ୍ରିନ୍ରୁ ହଟି ପାରିନି। କାହାକୁ ବୁଟରେ ଗୋଇଠା ମାରୁଛ ତ କେଉଁ ପୋଲିସ ଅଫିସରଙ୍କୁ। ଅବଶ୍ୟ ପୋଲିସ ଅଫିସରଙ୍କୁ ତମେ ବାଡ଼େଇ ପାରିବ, ତମର ଟିକେ ସେ ଅଧିକାର ଅଛି, ତମେ ଯେହେତୁ ଶାସନ କଳରେ ଅଛ। କାରଣ ପୋଲିସ ଅଫିସର ସବୁ ହୋମଗାର୍ଡ଼ ତ, ହୋମଗାର୍ଡ଼ ମାନେ ତମ ଘର ଗେଟ୍ କିପର ତ, ତାଙ୍କୁ ବାଡ଼େଇ ପାରିବ। ଆରେ ଭାଇ, ସିଏ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତମର ଶାସନ କାଳ ତମକୁ ପାୱାର ଦିଆଯାଇଛି 5 ବର୍ଷ ପାଇଁ। ସିଏ କିନ୍ତୁ ସରକାର, ପୋଲିସ ବାବୁ, ତାଙ୍କୁ ତମେ ବି ବାଡ଼େଇ ପାରିବ ନା? ଜନସାଧାରଣଙ୍କ ଉପରେ ଆଜି ଗାଡ଼ି ଚଢ଼େଇ ଦେଲ। ତମ ପାଖରେ ଚାବି, ତମ ପାଖରେ ଗାଡ଼ି, ଲୋକଙ୍କ ପାଖରେ ବାଡ଼ି, ସେ ଛାଡ଼ିବେ ଅନ୍ୟାୟ ଦେଖିଲେ? ଭାଇ, ଏଇଭଳି ଯଦି ପ୍ରକୃତରେ ସଚେତନ ହେଉଛ, ଯଦି ପ୍ରକୃତ ମଣିଷ ଜନ୍ମ ହେଇଛ, ଏଇ 2022ଠୁ ଆରମ୍ଭ ହେଇଗଲା, 19ଠୁ ସାଙ୍କେତିକ ଆସିଲା, 2022ଠୁ ତମ ହାତରେ ତମ ଶାସନ ଭାର, ତମ ଭେଜାରେ ତମେ ଚିନ୍ତା କର। ପ୍ରକୃତ ମଣିଷ ଚିହ୍ନିକି ଦିଅ। କାରଣ ଭାଗବତରେ ଲେଖା ହେଇଛି, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମଣିଷ ପଣ ବାହାର କର, ମଣିଷ ପଣ ବାହାର କରିକି ଚିନ୍ତାଧାରା ରଖିକି ଚାଲ। ଯେମିତି ହଠାତ୍ ପଞ୍ଜାବର ଗୋଟେ ଇଲେକ୍ସନ୍ ହେଇଥିଲା ଏବେ, କଂଗ୍ରେସ ଚିନ୍ତା କରିପାରିନଥିଲା ଯେ ଝାଡ଼ୁ ଆସିକି ସବୁ ସଫା କରିଦେବ। ଯାହାଫଳରେ କି ଯିଏ ଶାସନ ଭାରରେ ଅଛନ୍ତି ଦେଶରେ ବିଜେପି ସେଠି 2ଟା ନା 3ଟା କଢ଼ ଆସିଲା। ମୁଁ କେଉଁ ଦଳୀୟ କଥାରେ କହୁନି, ମୁଁ ମଣିଷ କଥା କହୁଛି। ମୁଁ ପବ୍ଲିକ୍ ମଣିଷ, ଗୋଟେ ଲେବର ଶ୍ରେଣୀ ମଣିଷ ହିସାବରେ କହୁଛି। କାରଣ ମୋ ମାନସିକତାରେ ମୁଁ ଯେଉଁଟା ଚିନ୍ତା କରୁଛି, ମାଙ୍କଡ଼କୁ ଗଛ ଚଢ଼ା ଶିଖେଇ ଦେଲେ ବୋଲି କ'ଣ ସିଏ ଆଉ କିଛି ମାନିବେନି ନା? ଏବେ ଭାଇମାନେ, ପ୍ରକୃତ ଯଦି ମଣିଷ ଜନ୍ମ ପାଇଛ, ପ୍ରକୃତ ଜିନିଷ ଚିନ୍ତାଧାରା କର। କାରଣ ଯେଉଁ ଡିସପ୍ଲେରେ ଆଜି ପର୍ଯ୍ୟନ୍ତ ଚାଲିଛି, ତାଙ୍କ ଦଳୀୟ ଲୋକ ତାଙ୍କୁ ଘୃଣା କଲେଣି, ଆମେ ସାଧାରଣ ଲୋକ କ'ଣ ଚିନ୍ତା କରିବା? ଆଉ ଭାଇମାନେ, ଭିଡ଼ିଓଟା ଏଇନା ଦେଖୁଥିଲି ଜଷ୍ଟ, ଟିକେ ଭଲ ଲାଗିଲାନି, କହିଦେଲି। ଲାଇକ୍ ହେଲେ ଲାଇକ୍ କରିବ, ସେୟାର କରିବ, ଭିଡ଼ିଓଟି ଦେଖ। ଆଉ ଏଇଭଳି ଉଦ୍ଧତିଆ ଯିଏ ହେବେ, ମୋର ପେଣ୍ଟେଡ଼ ମେଡ଼ିସିନ ଗୋଟେ ବାହାରିଛି, 2 ନମ୍ବର ପେଣ୍ଟେଡ଼ ମେଡ଼ିସିନ, ମୋ ୟୁଟ୍ୟୁବରେ ଦେଖିବେ, ସେଇଟାକୁ ଟିକେ ପକେଇକି ବାଡ଼େଇବେ।